ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବହିର ନବମ ଅଧ୍ୟାୟ ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ରେ ଯେତିକି ପ୍ରଶ୍ନ ଅଛି, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। ତ ପିଲେ ଦେଖ, ଅଭ୍ୟାସରେ ଦିଆହେଇଛି, 1 ନମ୍ବରରେ ଦିଆହେଇଛି, ଉଦାହରଣ ଦେଖି ନିମ୍ନ ସରି ଅନ୍ୟ ଗୁଡ଼ିକୁ ଲେଖ। ଯେମିତି ଦିଆହେଇଛି, ଉଦ୍ଭିଦ ପାଇଁ ଆବଶ୍ୟକ କ'ଣ? ସାର ପ୍ରଦାନ। ଆଉ କ'ଣ ଆବଶ୍ୟକ ଲେଖିବ? ସୂର୍ଯ୍ୟାଲୋକ, ଜଳ ଯୋଗାଣ, ଉତ୍ତମ ବିହନ, ମାଟି ପରୀକ୍ଷା, ଉର୍ବର ମାଟି, କୀଟନାଶକ ଔଷଧ, ପଶୁପକ୍ଷୀଙ୍କ ଠାରୁ ସୁରକ୍ଷା, ଜୈବିକ ଖତ, ଏସବୁ ଦରକାର ହୁଏ ନା କି? ତାପରେ ଲେଖିବ 2 ନମ୍ବର, କ'ଣ କରିବ ଲେଖ। କ, ତୁମ ଗାଈର ଦେହ ଖରାପ ହେଲେ କ'ଣ କରିବ ଲେଖିବ? ଆମ ଗାଈର ଦେହ ଖରାପ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକୀୟ ଔଷଧ ଓ ଇଞ୍ଜେକ୍ସନ୍ ଦେଇ ଚିକିତ୍ସା କରାଇବୁ। ତାପରେ ଖ, ତୁମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ କ'ଣ କରିବ ନା, ଆମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ଗ୍ୟାମାସିନ୍, ତାପରେ ଫଲଡନ୍ ଡଷ୍ଟ କିମ୍ବା ଅନ୍ୟାନ୍ୟ କୀଟନାଶକ ଔଷଧ ପକାଇବୁ। 3 ନମ୍ବର, ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି ଲେଖ। ଲେଖିବ, ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ଶିକାର ନିଷେଧ କରାଯାଇଛି। ପଶୁପକ୍ଷୀମାନେ ନିର୍ଭୟରେ ରହିବା ପାଇଁ ସେଠାରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଜୀବନ ପ୍ରତି ସେଠାରେ ବିପଦର ଆଶଙ୍କା ନାହିଁ। ସେଠାରେ ପଶୁପକ୍ଷୀମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ସେଠାରେ ପଶୁପକ୍ଷୀମାନଙ୍କର ବଂଶବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଉଛି। ତାପରେ ନମ୍ବର 3, ସରି 4, ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଲେଖ। ଉତ୍ତର ଲେଖିବା, ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ନାନା ପ୍ରକାର ଉଦ୍ୟମ କରାଯାଇଛି। ଯଥା ରାଜ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ପାଳନ ରୂପରେ ପାଳିତ ହେଉଛି। ଖରେ ଲେଖିବ, ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗରେ ଲେଖିବ, ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଘରେ ଲେଖିବ, ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତାପରେ ଲେଖିବ, ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଉଛି। ତାପରେ ଲେଖିବ, ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ତାପରେ ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.